ନମସ୍କାର, ମୁକାବିଲାକୁ ସ୍ୱାଗତ କରୁଛି ମୁଁ ଯଯାତି। ସମସ୍ୟା ଘେରରେ ଜମି ଅଧିଗ୍ରହଣ, ଯେଉଁଠି ଗରିବ ଲୋକ ନିଜ ଭିଟାମାଟିର ସୁରକ୍ଷା ପାଇଁ, ନିଜ ଜଳ ଜମି ଜଙ୍ଗଲର ସୁରକ୍ଷା ପାଇଁ, ନିଜ ଜୀବନ ଜୀବିକାର ସୁରକ୍ଷା ପାଇଁ ଲଢ଼େଇ କରୁଛି, ସେଇଠି ସରକାର ବଳ ପ୍ରୟୋଗ କରୁଛି ତାଠୁ ଜମି ଛଡ଼ାଇବା ପାଇଁ, କେଉଁଠି ଶିଳ୍ପ ବାହାନାରେ ତ କେଉଁଠି ବିକାଶ ବାହାନାରେ। ଆରି ଉପରେ ଆଜିର ଚର୍ଚ୍ଚା, ଆଜିର ମୁକାବିଲା, ସମସ୍ୟାରେ ଜମି ଅଧିଗ୍ରହଣ। ଏ ଆଲୋଚନାରେ ଆମ ସହିତ ଭାଗ ନେବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଜନଶକ୍ତି ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା, ବିଜେଡି ନେତା ରମାରଞ୍ଜନ ବଳିୟାର ସିଂ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ପ୍ରଥମେ ଆରମ୍ଭ କରିବି ପ୍ରଫୁଲ୍ଲ ବାବୁ ଆପଣଙ୍କଠୁ। ଆପଣ ଦେଖୁଛନ୍ତି ଦୀର୍ଘ କିଛି ବର୍ଷ ଧରି ରାଜ୍ୟରେ ଜମି ଅଧିଗ୍ରହଣ ସମସ୍ୟା ଘେରରେ, ଏ ସ୍ଥିତି କାହିଁକି?
ଯେତେବେଳେ କୌଣସି ଶିଳ୍ପ ପାଇଁ ବା କୌଣସି ପାଇଁ ଜମି ଅଧିଗ୍ରହଣ ହେଇଛି, ଆପଣ ଦେଖିବେ ଲୋକେ ବିରୋଧ କରି ଆସୁଛି। ଏବଂ ଆପଣ ଦେଖିବେ ଯେତେବେଳେ ଯେଉଁ କମ୍ପାନୀ ଆସୁଛି, ସେ କମ୍ପାନୀ ସିଧା ଆସୁଛି ସରକାରଙ୍କ ପାଖରେ କହୁଛି ଆମେ ଏମ୍ଓ କରିବୁ। ତା ପୂର୍ବରୁ ସେ ନିଜେ ଜମି ଚିହ୍ନଟ କରୁଛି, ସେ ନିଜେ କେତେ ଜଳ କଥା କହୁଛି। ସେ ତାରି କଥାରେ ଓଡ଼ିଶା ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ଏକ ରୋଡ ମ୍ୟାପ୍ ନାହିଁ ଇଣ୍ଡଷ୍ଟ୍ରି ପାଇଁ, ଯେ କେତେ ଇଣ୍ଡଷ୍ଟ୍ରି ଦରକାର, କେଉଁ ଇଣ୍ଡଷ୍ଟ୍ରି ଦରକାର ଆମ ରାଜ୍ୟର ସ୍ୱାର୍ଥ ପାଇଁ, ଆମର କେତିକି ମାଲ ଅଛି, କଞ୍ଚା ମାଲ ଅଛି, ସେ ଆଇରନ୍ ଓର୍ ହଉ, ବକ୍ସାଇଟ୍ ହଉ, ମାଙ୍ଗାନିଜ୍ ହଉ କି କ୍ରୋମ୍ ହଉ, ଆମର ଯେଉଁ ଅଛି ଆମେ କେତିକି ଦେଇପାରିବା ଏବଂ ଆମର ଲାଭ କେତେ, ଆମେ କେତେ ମାର୍କେଟରେ ଦେବା କି ଲିଜ୍ରେ ଦେବା। କାରଣ ବର୍ତ୍ତମାନ ଲିଜ୍ ପାଇଁ ଆସିଯାଉଛନ୍ତି, ମନ ଇଚ୍ଛା ଶସ୍ତାରେ ଦେଉଛନ୍ତି ବୋଲି ଶହ ଶହ ଇଣ୍ଡଷ୍ଟ୍ରି, କାରଣ ଏଇଟା ମାଲ ଯେମିତି ଲୁଟ୍ ହେବ କଥା ରହିବ ଏବଂ କେଉଁଠି ରହିବ ନା ଯେଉଁଠି ଚାଷ ଜମି ଉପରେ। ତେଣୁ ସରକାର ସେଥିପାଇଁ ଲୋକଙ୍କ ବିରୋଧ ହେବା ସ୍ୱାଭାବିକ, କାରଣ ତାଙ୍କ ଜୀବିକା ଚାଲିଯାଉଛି ଏବଂ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ମାରିକିରି ଗୋଟେ ଇଣ୍ଡଷ୍ଟ୍ରି ହେବ, ବିକାଶ ହେବ, ଏ କଥାଟା ସ୍ୱୀକାରୋକ୍ତ ନୁହଁ। ସିଏଜି ରିପୋର୍ଟରେ ଆସିଗଲା। ଆଚ୍ଛା, ସିଏଜି ରିପୋର୍ଟରେ କ'ଣ ଆସିଛି? ଦୁଇ ତିନୋଟି ଏକ ସ୍ପଷ୍ଟ ଭାବରେ ଆସିଛି ଯେ ଅନ୍ଧ ଭାବରେ କେଉଁଠି ସରକାରଙ୍କର ଗୋଟେ ଚିନ୍ତା ନାହିଁ, ବିଚାର ନାହିଁ, ନୀତି ନାହିଁ, ସେପରି କୌଣସି ସମୀକ୍ଷା ବି ନାହିଁ। କେତିକି ଜମି କାହାକୁ ଦରକାର, କାହିଁକି ଦରକାର, ଗୋଟେ ଶିଳ୍ପ କିଏ କେତେବେଳେ ଚାହୁଁଛି। ପୋସ୍କୋ କହୁଛି ଯେଉଁଠି 4000, କିଏ କହୁଛି ଆଉ 6000, କିଏ କହୁଛି 2000। ଆଚ୍ଛା, 2 ମିଲିୟନ, 3 ମିଲିୟନ, 4 ମିଲିୟନ, 5 ମିଲିୟନ ଟନ୍ ପାଇଁ ଯିଏ ଯେତିକି ନେଇପାରିଲା, ଏଇ ସେ କଥା ବି ଲେଖିଛନ୍ତି। ଏବଂ ଏହାର କାରଣ ହେଲା ଯେ ସରକାର ନିଜ ନିୟନ୍ତ୍ରଣରେ ନାହାନ୍ତି, କମ୍ପାନୀମାନେ ଆସୁଛନ୍ତି, ତାଙ୍କ ଇଚ୍ଛା, ତାଙ୍କର ପ୍ରଫିଟ୍, ତାଙ୍କର ସୁବିଧା, ସମସ୍ତ ପ୍ରକାର। ଇଏ ରାଜ୍ୟବାସୀଙ୍କର କୃଷି କ୍ଷତି ହେଉ କି କୃଷିଜୀବୀ କ୍ଷତି ହେଉ କି କୌଣସି ପାଣି ଚାଲିଯାଉ, ତାଙ୍କର ଯାଏ ଆସେ ନାହିଁ। କିଛି ଆସୁଛନ୍ତି, କିଛି ପଇସା ଦେଉଛନ୍ତି, କିଛି ସମସ୍ତଙ୍କର ରାଜନୀତି ଚାଲୁଛି ଏବଂ ତାପରେ ନିଷ୍ପତ୍ତି ହେଉଛି ଏବଂ କିଛି ବ୍ୟୁରୋକ୍ରାସି ବସିଛନ୍ତି, ସିଏ ତାଙ୍କର ଗସ୍ତ କରିବେ, ଫରେନ୍ ଗସ୍ତ, ଇଏ ଚାଲିଛି। ଇଏ ଯେଉଁ ଶିଳ୍ପର ଇନଭେଷ୍ଟମେଣ୍ଟ, ଶିଳ୍ପ, ଜମି, ଏଥିରେ ଅନ୍ଧ ଭାବରେ ନବୀନ ସରକାର ସେଥିରେ ଓଡ଼ିଶାର ପ୍ରଥମ।
କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ କଥା କହୁଛନ୍ତି ଦିଲ୍ଲୀପ ବାବୁ। ଆପଣ ଦେଖିଥିବେ ସିଏଜି ରିପୋର୍ଟ, ଯେମିତି କେବଳ ନୀତି କଥା ନାହିଁ, ଆଇନକୁ ମଧ୍ୟ ଉଲ୍ଲଂଘନ କରାଯାଇଛି, ଯେଉଁଠି ମାନେ ମୂଲ୍ୟାୟନ ମଧ୍ୟ ନିମ୍ନ ମୂଲ୍ୟାୟନ କରାଯାଇଛି, ଯେଉଁଠି ଭୂ ଅର୍ଜନ ଅଧିକାରୀମାନେ ଟଙ୍କାକୁ ନେଇକି ସରକାରୀ ତହବିଲ ରଖିବା କଥା ତାକୁ ମଧ୍ୟ ରଖିନାହାନ୍ତି। ନୀତିର ଅଭାବ ତ ନିଶ୍ଚିତ ଭାବେ ରହିଛି, କିନ୍ତୁ ଭୂ ଅଧିକାର ଯେଉଁ ଆଇନ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ, ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। କିନ୍ତୁ ଦେଖୁଛନ୍ତି ଆପଣ CAG report.
Land acquisition act ଯେଉଁଟା ଉଲ୍ଲଂଘନ ହେଇଛି ସେଟା ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି। ବିଶେଷ କରି ତା ଦେହରେ ଯେଉଁ ଗୋଟେ କଣ୍ଟ୍ରୋଭର୍ସିଆଲ କ୍ଲଜ୍ ଅଛି, ଏମର୍ଜେନ୍ସି କ୍ଲଜ୍, ଯେଉଁଟାକି ସରକାର ଯେଉଁଠି ଚାହିଁବେ ଜମି ଆକ୍ୱାୟାର କରିପାରିବେ ଏମର୍ଜେନ୍ସି କ୍ଲଜ୍ ଅଧୀନରେ, ଏବଂ ସେଇଟାକୁ ଯଦି ସେ ଆକ୍ୱିଜିସନ୍ ଯେଉଁ କରାଗଲା ତା ବିରୁଦ୍ଧରେ ସେ ସ୍ଥାନୀୟ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ଲୋକମାନେ କୋର୍ଟକୁ ଯାଇପାରିବେନି, ଏ କ୍ଲଜ୍ର ପ୍ରୋଭିଜନ୍ ସେ। ତେଣୁ ମେନ୍ କଥା ହେଉଛି ଯେ ଆମର ଯେଉଁ ଶିଳ୍ପ ଗୁଡ଼ିକ ପାଇଁ କରାଯାଉଛି ଯେଉଁ ଜମି ଅଧିଗ୍ରହଣ, ସେଗୁଡ଼ିକ ଏମର୍ଜେନ୍ସି କ୍ଲଜ୍ରେ ଆସିବା କଥା କି ନୁହେଁ, ସେଇଟା ହେଉଛି ଗୋଟେ ଡିବେଟେବଲ୍ ଜିନିଷ। ପ୍ରଥମ କଥା ହେଉଛି ଏମର୍ଜେନ୍ସି କ୍ଲଜ୍ ଯେଉଁ ରଖାହେଇଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ, ସେଇଟା କେବଳ ପବ୍ଲିକ୍ ପର୍ପଜ୍ରେ ଯେଉଁ ଜମି ୟୁଜ୍ କରାଯିବ ତା ପାଇଁ। ପବ୍ଲିକ୍ ପର୍ପଜ୍ କହିଲେ କ'ଣ ନା ସର୍ବସାଧାରଣଙ୍କ ପାଇଁ ଯେଉଁଟା ହେଇଥିବ, ଗୋଟିଏ ଘରୋଇ କମ୍ପାନୀ କେବେ ସର୍ବସାଧାରଣଙ୍କ ପାଇଁ ନୁହେଁ। ତେଣୁ ଏଇଟା ସ୍ପଷ୍ଟ। ଏଇଟା ତେଣୁ ଗୋଟେ ହେଲେ ଗୋଟେ ସର୍ବସାଧାରଣ ଆପଣ ଗୋଟିଏ ରୋଡ଼ ପାଇଁ କରିବେ, ଆପଣ ଗୋଟିଏ ଜଳସେଚନ ପାଇଁ କରିବେ, ଆପଣ ଗୋଟିଏ ଯଦି କିଣି ହସ୍ପିଟାଲ ପାଇଁ କଲେ, ସ୍କୁଲ ପାଇଁ କଲେ, କଲେଜ ପାଇଁ କଲେ, ସିଏ ଗୋଟେ ଅଲଗା ତାର, କାହିଁକିନା ସେଇଟା ଗୋଟେ ସର୍ବସାଧାରଣ ପାଇଁ, ଗୋଟେ ହସ୍ପିଟାଲଟେ ସର୍ବସାଧାରଣ ପାଇଁ ହେଉଛି, ଆପଣ ଗୋଟେ ରାସ୍ତାଟେ କରୁଛନ୍ତି ସର୍ବସାଧାରଣ ପାଇଁ କରୁଛନ୍ତି। ସେ କ୍ଲଜ୍ ଆକ୍ଚୁଆଲି ସେଥିରେ ଉପଯୋଗ ଯେଉଁଟା କରାଯିବା କଥା ସେଇଟାକୁ ଆମର ପ୍ରାୟ ଜମି ଯେତେବେଳେ କମ୍ପାନୀମାନଙ୍କ ପାଇଁ କରାହେଉଛି ସେଇ କ୍ଲଜ୍କୁ ଉପଯୋଗ କରାହେଉଛି, ଯେଉଁଟା ବିରୁଦ୍ଧରେ କି ସେ ମତ ଦେଇଛନ୍ତି, ସିଏଜି ତାଙ୍କର ମତାମତ ଦେଇଛନ୍ତି। ତା ଛଡ଼ା ସିଏଜିଙ୍କ ରିପୋର୍ଟରେ ଆଉ ଗୋଟିଏ ମଧ୍ୟ ଉଦ୍ବେଗଜନକ ଜିନିଷ ଅଛି ଯେ ଆପଣଙ୍କର ଯେଉଁ ଚାଷ ଜମି ସେଇଟା 2005ରୁ 2010 ଭିତରେ ପ୍ରାୟ 1,17,000 ହେକ୍ଟର କମିଯାଇଛି ଏବଂ ଅଣଚାଷୀ ଜାଗାରେ ଯେଉଁ ଜମି ଯେଉଁ ଉପଯୋଗ ସିଏ ପ୍ରାୟ 3 ଲକ୍ଷ ହେକ୍ଟର ବଢ଼ିଯାଇଛି। ତେଣୁ ଇଏ ଯେଉଁ ଏବଂ ତା ଭିତରୁ ବର୍ତ୍ତମାନ ଆମର ପ୍ରାୟ 106ଟି କମ୍ପାନୀକୁ ସରକାର ଅଧିଗ୍ରହଣ କଲେଣି 50,000 ଏକର ଜମି ତାକୁ ଅଧିଗ୍ରହଣ କଲେଣି, ତା ଭିତରୁ 33,000 ହେଉଛି ପ୍ରାଇଭେଟ ଜମି। ତେଣୁ ଏଇ ଯେଉଁ ଅଧିଗ୍ରହଣ କରାହେଇଛି ଏବଂ ଏଥିରେ ଯେଉଁ ନିୟମକୁ ମାନିବା କଥା ସେଥିରେ ନିଶ୍ଚିତ ଖିଲାପ କରାହେଇଛି ଏବଂ ସେଥିରେ କେତେଟା 6ଟା କମ୍ପାନୀର ସେ ବି ଇନଷ୍ଟାନ୍ସ ଦେଇଛନ୍ତି ଯେ ଯେଉଁ କମ୍ପାନୀ, ଯେଉଁ ବଡ଼ ବଡ଼ କମ୍ପାନୀ ପୋସ୍କୋ, ବେଦାନ୍ତ, ଆପଣଙ୍କର ଆଦିତ୍ୟ ଆଲୁମିନିୟମ ସବୁ ଦେଇଛନ୍ତି, ଧାମରା ପୋର୍ଟ ତା ଭିତରେ ଅଛି, ଏସବୁ ଏ ଯେଉଁ ବିଭିନ୍ନ କମ୍ପାନୀ ପାଇଁ ଯେଉଁ କରାହେଇଛି ସେଥିରେ କିପରି ଭାବରେ ଉଲ୍ଲଂଘନ କରାହେଇଛି ତାର ସେ ବିଷୟରେ ସେ କହିଛନ୍ତି। ତେଣୁ କହିବା କଥା ହେଲା ଯେ ଜିନିଷ ହେଉଛି ଠିକ୍ ହେଉଛି, ଯେଉଁଟାକି ପ୍ରଫୁଲ୍ଲ ବାବୁ କହୁଥିଲେ ଠିକ୍ ଅଛି, ଶିଳ୍ପ ହେବା ଦରକାର, ଶିଳ୍ପ ପାଇଁ ଶିଳ୍ପ ବି ଆକାଶରେ ହେବନି, ଶିଳ୍ପ ବି ଜମିରେ ହେବା ଦରକାର, କୌଣସି ଗୋଟେ ଜମିରେ ହେବ, କିନ୍ତୁ କେଉଁ ଜାଗାରେ ହେବ? ଆପଣ ଦେଖନ୍ତୁ ଚାଇନା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେମାନେ ତାଙ୍କର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିଛନ୍ତି, ଯେଉଁଠି ଯେଉଁ ଜାଗା ଗୁଡ଼ିକ ତାଙ୍କର ଚାଷ ପାଇଁ ଉପଯୋଗୀ ନୁହଁ, ଚାଷ ହେଇପାରିବନି କି ଅନ୍ୟାନ୍ୟ କିଛି ହେଇପାରିବନି, ସେଠି ସେମାନେ କ'ଣ କଲେ ନା ତାକୁ ଡେଭଲପ୍ କରିକି ତାକୁ ଇଣ୍ଡଷ୍ଟ୍ରି କରିବା ପାଇଁ ସବୁ SEZ ଫେସିଜେଡ୍ କରାଇଲେ। ତେଣୁ ଆମର ସେଇଭଳି ଯଦି ଗୋଟେ ଚିହ୍ନଟ କରାଯିବ ଯେ କେଉଁ ଜାଗାରେ ଆମେ ଜମିଟାକୁ ଲୋକଙ୍କୁ ମାନେ ଯଦି ଶିଳ୍ପ ଯେଉଁମାନେ ଆସୁଛନ୍ତି ସେମାନେ ଯେଉଁଠିକି ଚାଷ ପାଇଁ ଉପଯୋଗ ଜମି ନୁହଁ କି ସେମିତି ବହୁତ ଆପଣ ଦେଖିବେ ଓଡ଼ିଶା ସାରା ବୁଲିବେ ବହୁତ ଜମି ଅଛି, ମାନେ ହଜାର ହଜାର ହେକ୍ଟର ପଡ଼ିଛି, କିଛି ୟୁଜ୍ ହେଉନି, ଆପଣ ତାକୁ ଯଦି ଡେଭଲପ୍ କରେଇକିରି ସେଠି ଇଣ୍ଡଷ୍ଟ୍ରି ଆଣନ୍ତୁ। ଆଉ ଗୋଟେ ହେଉଛି ଷ୍ଟାଣ୍ଡାର୍ଡାଇଜେସନ୍, ସେ କଥା ବି ସିଏଜିରେ ଉଲ୍ଲେଖ କରିଛନ୍ତି, ଯେଉଁ କଥା ପ୍ରଫୁଲ୍ଲ ବାବୁ ବି ସେ କଥା କହୁଥିଲେ ଯେ ଗୋଟେ କଥା ଯେ ଯିଏ ଯେଉଁ ମାଗିଦେଲା ଯେତିକି ଜମି, ଆପଣଙ୍କର କିଛି ଷ୍ଟାଣ୍ଡାର୍ଡାଇଜେସନ୍ ନାହିଁ। ଆପଣ ଗୋଟେ ଇଏ କରିବାକୁ ପଡ଼ିବ ଯେ 1 ମିଲିୟନ ଟନ୍ ପାଇଁ କି କେତେ ଜମି ଦରକାର, 2 ମିଲିୟନ ଟନ୍ ପାଇଁ କେତେ ଦରକାର, 3 ମିଲିୟନ ପାଇଁ କେତେ ଦରକାର, 4 ମିଲିୟନ ପାଇଁ କେତେ ଦରକାର। ଆପଣ ବର୍ତ୍ତମାନ କ'ଣ ହେଇଛି, ଆପଣ ଜମି କଥା କୁହନ୍ତୁ କିମ୍ବା ଏନଭାଇରନମେଣ୍ଟ ଇମ୍ପାକ୍ଟ କଥା କୁହନ୍ତୁ, ଦୁଇଟା ଯାକ ଜିନିଷ ନିଜେ କମ୍ପାନୀ କରୁଛି। ଏନଭାଇରନମେଣ୍ଟ ଯିଏ ତାକୁ ଯିଏ ପ୍ରଦୂଷଣ କରିବ ସିଏ ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟଟା ସିଏ ନିଜେ କରିବ, ଆଉ ସେଥିରେ ସାର୍ କିନ୍ତୁ ଆପଣଙ୍କର ସେମିତି ଜମି ଯିଏ ନବ ସିଏ କହିବ ମୁଁ କେତେ ଜମି ନେବି। କାହିଁ ସରକାର କାହିଁକି ସେ ଗୋଟେ ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ କରୁନାହାନ୍ତି, ଗୋଟେ ଷ୍ଟାଣ୍ଡାର୍ଡ ବାହାର କରନ୍ତୁ ଯେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ କ୍ଷେତ୍ରରେ 1 ମିଲିୟନ ଟନ୍ ପାଇଁ କେତେ, ପାୱାର ପ୍ଲାଣ୍ଟ ପାଇଁ 1 ମେଗାୱାଟ୍ ପାଇଁ କେତେ ଦରକାର, କି ଗୋଟେ ଆଲୁମିନିୟମ ପ୍ଲାଣ୍ଟ ପାଇଁ 1 ମିଲିୟନ ଟନ୍ ପାଇଁ କେତେ ଦରକାର। ଏଗୁଡ଼ିକ ଯଦି ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ହୁଅନ୍ତା, କେତେ ଜମି, କେତେ ପାଣି, କେତେ କ'ଣ ଦରକାର। ଇଏ ବର୍ତ୍ତମାନ କ'ଣ କି ଯିଏ ଯାହା ଆସିଲା ଯାହା ମାଗିଦେଲା ସେଇ ଅନୁସାରେ
ଆଲୋଚନା ଜାରି ରଖିବା। ମନମୋହନ ବାବୁ, ଆପଣ ରାଜସ୍ୱ ମନ୍ତ୍ରୀ ଥିଲେ ନବୀନ ସରକାରରେ, ଯେଉଁ କଥା ଉଠିଛି ନୀତି ତ ନାହିଁ ଏକରେ, IPR କଥା କୁହାଯାଉଛି, ଇଣ୍ଡଷ୍ଟ୍ରିଆଲ ପଲିସି କଥା, ସେ ପଲିସି ନାହିଁ ଆମ ପାଖରେ, କେଉଁ କମ୍ପାନୀ କେତେ ଜମି ଦରକାର ତା ପାଇଁ ଗୋଟେ MN ଦସ୍ତୁର କମିଟି ମଧ୍ୟ ଥିଲା, ସିଏ ହିଁ କହୁଥିଲା କାହାକୁ କେତେ ଜମି ଦରକାର ବୋଲି, ସେ କମିଟିର ଅନୁସାରେ ମଧ୍ୟ ଜମି ନିଆଯାଉ ନାହିଁ, ତାଠୁ ଅଧିକ ନିଆଯାଉଛି ଏବଂ ଆଇନ ମଧ୍ୟ ଉଲ୍ଲଂଘନ ହେଉଛି। କେମିତି ଦେଖୁଛନ୍ତି ଆପଣ?
ଆମେ 2006ରେ ସବୁଠୁ ଯେଉଁଟା ବିସ୍ଥାପନ ନୀତି ଓଡ଼ିଶା ସରକାରରେ ଆମେ ଗୋଟେ ସିରିଜ୍ ଅଫ୍ ମିଟିଂ କରି 5 ଜଣ ମନ୍ତ୍ରୀ ଏବଂ ସବୁ ବର୍ଗର ଲୋକ, ସବୁ ସେକ୍ସନର ଲୋକଙ୍କୁ ଡାକିକି ବିସ୍ଥାପନ ନୀତି ଆମେ ନିର୍ଦ୍ଧାରଣ କଲୁ, ଯାହାକୁ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ବିସ୍ଥାପନ ନୀତି ନଥିଲା 2007 ଡିସେମ୍ବରରେ, ସେ ବିସ୍ଥାପନ ନୀତିକୁ ଓଡ଼ିଶା ସରକାରଙ୍କର 99 100% ବିସ୍ଥାପନ ନୀତିକୁ ଗ୍ରହଣ କଲେ ଏବଂ ତା ଦେହରେ ଆଉ କିଛି ବିଶେଷ ମାନେ ଯୋଡ଼ିଛନ୍ତି। କିନ୍ତୁ ବିସ୍ଥାପନ ନୀତି ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ବହୁ ଦେଶ ପ୍ରଶଂସା କଲେ ଯେଉଁ ବିସ୍ଥାପନ ନୀତି ଯେଉଁ ନିର୍ଦ୍ଧାରଣ ଆମେ କଲୁ। ସିରିଜ୍ ଅଫ୍ ମିଟିଂ ନିର୍ଦ୍ଧାରଣ ଆମେ କହିଲୁ ଯେ ପ୍ରଥମ କଥା ହେଲା ଯେ ବିସ୍ଥାପିତ ଯେଉଁ ଲୋକଟି ହେବ, ପ୍ରଥମେ ଯେଉଁଠି ଅଞ୍ଚଳରେ ୱେଷ୍ଟଲ୍ୟାଣ୍ଡ ତାକୁ ପ୍ରଥମେ ଚିହ୍ନଟ କରାଯିବ, ଆଗେ ସେଠି ଇଣ୍ଡଷ୍ଟ୍ରି କରିବା ପାଇଁ ଦେଲେ ଯେଉଁ ଜାଗାରେ କିଛି ଚାଷ ହେଉନି, ଅନ୍ୟ କିଛି ହେଉନି, ଜୀବନ ଜୀବିକା ଲୋକ ହରଉନାହାନ୍ତି, ସେ ଜାଗାରେ ଆଗେ ସରକାର ଶିଳ୍ପ ପ୍ରତିଷ୍ଠା କରିବା ଉଚିତ। ଏକ। ଦ୍ୱିତୀୟ ହେଉଛି ପୂର୍ବ ସ୍ଥିତି ଯାହା ଥିବ ବିସ୍ଥାପନ ଆଗରୁ ପର ତା ସ୍ଥିତି କେମିତି ଇମ୍ପ୍ରୁଭ୍ କରିବ ସେଥିପାଇଁ ସରକାର ଦୃଷ୍ଟି ଦେବେ, ଇଏ ପ୍ରଥମ ଅବଜେକ୍ଟିଭ। ସହମତି ଭିତ୍ତିରେ ଜମି ଲୋକ ଦେବେ, ଇଏ କଥା ବିସ୍ଥାପନ ନୀତିରେ ଆମେ ତୃତୀୟ ରଖିବୁ। ଏବଂ ନେଗୋସିଏସନରେ ଜମି ଯଦି ନିହାତି ଆବଶ୍ୟକ ହେବ, ଚାଷୀଙ୍କଠୁ ଜମି ନେବାର ଆବଶ୍ୟକତା ହେବ, ସେମାନେ ନେଗୋସିଏସନରେ ଜମି ନେବେ। ଶାଗ ମାଛ ରେଟ୍ରେ ଜମି ଚାଷୀ ଦେବନି, କାରଣ ସିଏ ତାର କାଳ କାଳ ଧରି ସେ ଜମି ଅଛି, ଚାଷ କରୁଛି, ତା ଜମିଟାକୁ ଆମେ ନେଇଯିବା ଫର୍ ଏଭର ଏବଂ ସେ ଲୋକଟି ବିସ୍ଥାପିତ ହେଇଯିବ। ତାକୁ ଯେତେ ଘର ଦେଲେ, ଜାଗା ଦେଲେ, କଲୋନୀ ଦେଲେ, ସବୁ ବ୍ୟବସ୍ଥା ଆମେ ତ କଲୁ ବିସ୍ଥାପନ ନୀତିରେ। ତା କଲୋନୀ ଦେବା, ତାକୁ କମ୍ୟୁନିଟି ସେଣ୍ଟର ଦେବା, ତାକୁ ସ୍କୁଲ ଦେବା, ତାକୁ ଏଭ୍ରିଥିଙ୍ଗ ଦେବା, ରାସ୍ତା ଦେବା, ଇଲେକ୍ଟ୍ରିକ୍ ଦେବା, କିନ୍ତୁ ତା ବିକଳ୍ପ ଚାକିରି ନୁହେଁ। ଚାକିରି ତା ଗୋଟେ ଜେନେରେସନ୍ ପରେ ନେକ୍ସଟ ଜେନେରେସନ୍ରେ ଚାକିରି 10 ବର୍ଷ ପରେ ସରିଯିବ, 20 ବର୍ଷ ପରେ ସରିଯିବ, ତା ପର ଲୋକ ଚାକିରି ପାଇବା ଗ୍ୟାରେଣ୍ଟି। ତେଣୁ ତାକୁ ଆମେ ତା ପାଇଁ ତା ନେଗୋସିଏସନରେ ସିଏ ସହମତି ପ୍ରକାଶ କରିବ, ତାକୁ ଜମି ଦିଆଯିବ। ଏବଂ ସବୁଠୁ ବଡ଼ କଥା ଯେଉଁଟା ଦିଲ୍ଲୀପ ଭାଇ କହୁଥିଲେ, ଯେଉଁଟାକି ଆମେ ଡିସିସନ୍ ନେଲୁ ଜମି ଯେ ମାଗିବ ତାକୁ ଜମି ଦିଆଯିବ। ସେଥିପାଇଁ IIT ଅଛି, ଆମ ବିଭିନ୍ନ ସଂସ୍ଥା ଅଛି, ଆମର 6ଟା IIT, Kanpur IIT ଲାଗି, ସେମାନେ ଇଭାଲୁଏଟ୍ କରିବେ ବେଦାନ୍ତ ପାଇଁ କେତେ ଜମି ଦରକାର, ପୋସ୍କୋ ପାଇଁ କେତେ ଜମି ଦରକାର, ପାରାଦୀପ ଫସ୍ଫେଟ୍ ପାଇଁ କେତେ ଜମି ଦରକାର, ଇଫ୍କୋ ପାଇଁ କେତେ ଜମି ଦରକାର। ଇଭାଲୁଏସନ୍ କରିବେ ଜମି କେତେ କାହାର ଦରକାର। ଆଜି ଯେଉଁ କେସ୍ରେ, ବେଦାନ୍ତ କେସ୍ରେ ଆଜି ସରକାର ଅପଦସ୍ଥ ହେଲେ ଲୋକପାଳରେ, ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ଇଣ୍ଟରିମ୍ ଅର୍ଡ଼ରରେ, ଏହାର କାରଣ ହେଉଛି ଯେ ସେମାନେ ସଂସ୍ଥା ଜରିଆରେ R&R ପଲିସିକୁ, ବିସ୍ଥାପନ ନୀତିକୁ ସେମାନେ ଫଲୋ କଲେ, ତରବରିଆ ଭାବରେ କଲେ। ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଆସୁଛନ୍ତି, ତାଙ୍କ ମୁଖ୍ୟ ଲକ୍ଷ୍ୟ ରହୁଛି ଏଠିକାର କଞ୍ଚାମାଲକୁ ଆମେ ନେଇଯିବା, ଯେତିକି ବ୍ୟବହାର କରିବା ନାମମାତ୍ର, ଆମେ ଅଧିକ ଜିନିଷ ଆମ ଦେଶକୁ ନେଇଯିବା। ଇଏ ବ୍ୟବସ୍ଥା, ଇଏ ଗୋଟେ ନୀତି। ଯେଉଁ ଇଣ୍ଡଷ୍ଟ୍ରି ଆଜି ଆସୁଛି, ସେମାନେ କେତେ ଲୋକଙ୍କୁ, ଆମ ସ୍ଥାନୀୟ ଲୋକଙ୍କୁ କର୍ମନିଯୁକ୍ତି କେତେ ଲୋକଙ୍କୁ ଦେଉଛି, ତାର ଇଭାଲୁଏସନ୍ ହେବା ଦରକାର। ମୂଳରୁ ସରକାର ସେଟାକୁ ଗାଇଡ଼ ବ୍ୟସ୍ତ ହେଇକି, ଆମ ପାଖରେ ବନ୍ଦର ଅଛି, ଆମ ପାଖରେ ପାଣି ଅଛି, ଆମ ପାଖରେ ବ୍ୟବସ୍ଥା ଅଛି, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର, ଆମ ପାଖରେ ଏଭ୍ରିଥିଙ୍ଗ ଅଛି। ସେଥିପାଇଁ ସେମାନେ ଶିଳ୍ପ କରିବାକୁ ଏଠି ଆସୁଛନ୍ତି। ଆମକୁ ଚେହେରା ବର୍ତ୍ତମାନ ଜଣେ ଲୋକ ଛତିଶଗଡ଼ରେ ପରେ କରିବାକୁ ଚାହିଁବ, ଝାଡ଼ଖଣ୍ଡରେ ପରେ କରିବାକୁ ଚାହିଁବ, କିନ୍ତୁ ପ୍ରଥମେ ସେ ଗୁଜୁରାଟ ଯିବ, ନହେଲେ ଓଡ଼ିଶା ଆସିବ ଇଣ୍ଡଷ୍ଟ୍ରି କରିବା ପାଇଁ। ତା ପାଇଁ ଯେଉଁ ଯେଉଁ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମି ତା ପାଖରେ, କଞ୍ଚାମାଲ ଇଏ ସବୁ ଆମ ପାଖରେ ଅଛି। ତେଣୁ ଆମ ପାଖରେ ବ୍ୟସ୍ତତା ନ ହେବା ଦରକାର। ଏବଂ ଆଜି ଯେଉଁ ଜିନିଷ ଉପରେ ଆଜି ଭୁଲ ଭୁଲ ରାସ୍ତାରେ ଭୁଲ କଥା କହି, ଭୁଲ ଗୋଟେ ଭୁଲ ପାଇଁ ହଜାରେ ଭୁଲ। ଗୋଟେ ମୁଁ କହିବି, ମୁଁ ଗୋଟେ ପଲିଟିସିଆନ୍ ହେଇପାରେ, କିନ୍ତୁ ମୁଁ ଗୋଟେ ପ୍ରଭାବ ଥିଲା, politician think for next election, but statesman think for next generation. ଆଗାମୀ 200 ବର୍ଷ ପରେ କ'ଣ ହେବ, 500 ବର୍ଷ ପରେ କ'ଣ ହେବ, ଯଦି ଆମେ ନ ଭାବିବା, ଆମ ରାଜ୍ୟ ମୋର ପରପୁରୁଷ, ଚାରି ପୁରୁଷ ପରେ, ପାଞ୍ଚ ପୁରୁଷ ପରେ ସେମାନେ ଆମକୁ ନିନ୍ଦା କରିବେ, ଗାଳି ଦେବେ ଯେ ଏମାନେ ଭୁଲ କରୁଛନ୍ତି।
ରମାବାବୁ, ଆପଣଙ୍କୁ ଗୋଟେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯାହା କହୁଛନ୍ତି ଅତିଥିମାନେ, ଆପଣ ଦେଖୁଥିବେ ନୀତି ନାହିଁ, ଯେଉଁ ନୀତି ଅଛି ସେ କାଗଜ କଲମରେ ସୀମିତ, କାର୍ଯ୍ୟକାରୀ କରାଯାଉନି, ଆଉ ଯାହା ବି ଆଇନ ଅଛି ତାକୁ ଆଇନକୁ ଉଲ୍ଲଂଘନ କରୁଛନ୍ତି ଭୂ ଅର୍ଜନ ଅଧିକାରୀମାନେ କେବଳ ବିକାଶର ବାହାନାରେ।
ଶୁଣନ୍ତୁ, ନୀତି ନାହିଁ ଏ କଥାକୁ ତ ମୁଁ ଆଦୌ ଗ୍ରହଣ କରିବି ନାହିଁ। କଥା ହେଉଛି ଯେ ଓଡ଼ିଶାରେ ହେଉ ବା ଭାରତବର୍ଷରେ ହେଉ, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ସେ ବହୁତ ପୁରୁଣା, ବ୍ରିଟିଶ ଟାଇମ୍ର ସେ ଆକ୍ଟ। ପରବର୍ତ୍ତୀ ଅବସ୍ଥାରେ ଆମେ 1948 ମସିହାରେ ଆକ୍ଟ କରିଛେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ମନମୋହନ ଭାଇ କହୁଥିଲେ ଯେ ଆମେ ରିହାବିଲିଟେସନ୍ ପ୍ୟାକେଜ୍ ପାଇଁ 2006ରେ ପଲିସି କରିଛେ ବା ଆଜି ମାନେ ସଦ୍ୟତମ ଆମେ କନସେଣ୍ଟ ଆୱାର୍ଡ଼ ରୁଲ୍ ବି 2010-11ରେ ଓଡ଼ିଶା ସରକାର କରିଛନ୍ତି। କଥା ହେଉଛି ଯେ ଇଣ୍ଡଷ୍ଟ୍ରିର ଆବଶ୍ୟକତା କାହିଁକି ପଡ଼ିଲା? ଯଦି ନିର୍ଦ୍ଦିଷ୍ଟ ଭାବରେ ଦେଖିବା ତାହେଲେ ଭାରତବର୍ଷରେ ହଉ ବା ରାଜ୍ୟରେ, ଆମ ରାଜ୍ୟରେ ବି ହଉ, ସରକାର ପରେ ସରକାର ଯାଇଛି, କୃଷିଭିତ୍ତିକ ଅର୍ଥନୀତି ଉପରେ ଯେତିକି ନିର୍ଭର କରିବା କଥା ବା ତାକୁ ଯେତିକି ଆଗକୁ ନେବା କଥା, କୃଷି ଅଭିବୃଦ୍ଧି ପାଇଁ ଯେତିକି ଉଦ୍ୟମ କରିବା କଥା, ତା ବିଗତ ଦିନମାନଙ୍କରେ ହେଇନାହିଁ, ଯାହାଫଳରେ ଶିଳ୍ପାୟନର ଆବଶ୍ୟକତା ପଡ଼ୁଛି। ଏବଂ ଶିଳ୍ପାୟନ ପାଇଁ ଓଡ଼ିଶାରେ ଯାହା କଞ୍ଚାମାଲ କଥା କୁହନ୍ତୁ, ଖଣିଜ ଦ୍ରବ୍ୟ କଥା କୁହନ୍ତୁ ବା ବିପୁଳ ଜନସମ୍ପଦ କଥା କୁହନ୍ତୁ, ଜଳସମ୍ପଦ କଥା କୁହନ୍ତୁ ବା ଆପଣଙ୍କର ସମୁଦ୍ର ତଟରାଶି କଥା କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ, ସବୁ ପ୍ରକାର ଉପାଦାନ ଓଡ଼ିଶାରେ ଅଛି। ଏବଂ ଶିଳ୍ପାୟନ ପରେ ଦେଖାଯାଇଛି ଯେ ଆମେ ଯଦି ଝାରସୁଗୁଡ଼ାର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବା, ଶିଳ୍ପାୟନ ପରେ ସେଠି ଲୋକଙ୍କର ଜୀବନର ମାନଦଣ୍ଡ ବଢ଼ିଛି। ତେଣୁ ଶିଳ୍ପାୟନର ଆବଶ୍ୟକତା ଓଡ଼ିଶାରେ ଅଛି, ସେଥିପାଇଁ ଶିଳ୍ପ ପାଇଁ ଓଡ଼ିଶା ସରକାର ଆଗଭର ହେଇଛନ୍ତି। ଏବଂ କିଛି ନୀତି ନାହିଁ ଯଦି କୁହାଯିବ, ତାହେଲେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ରାଜ୍ୟ ସରକାର କରିଛନ୍ତି, ଇଣ୍ଡଷ୍ଟ୍ରିଆଲ ଫେସିଲିଟେସନ ବିଲ୍ ବି ଆଣିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁ ବିବାଦ ବିଭିନ୍ନ ପ୍ରକାର କଥା ଉଠିଲା ଯେ ଥଇଥାନ ବ୍ୟବସ୍ଥା ଠିକ୍ ହେଉନି କିମ୍ବା ଲୋକଙ୍କ ମତାମତ ନ ନେଇ ଲୋକଙ୍କ ଉପରେ ଚାପି ଦିଆଯାଉଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଜବରଦସ୍ତ କରାଯାଉଛି, ସେଭଳି କଥା ସହିତ ରାଜ୍ୟ ସରକାର ନାହାନ୍ତି। ରାଜ୍ୟ ସରକାର ସାଧାରଣ ଲୋକଙ୍କର ମନ ନେଇ ସାଧାରଣ ଲୋକଙ୍କ ସହମତି ଭିତରେ କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ଅର୍ଥନୈତିକ ଅଭିବୃଦ୍ଧିର ବିକାଶ କଥା ଦିଲ୍ଲୀପ ବାବୁ, ରମାବାବୁ କହୁଛନ୍ତି। ଅର୍ଥନୈତିକ ଅଭିବୃଦ୍ଧିର ବିକାଶ ହେବ, ଶିଳ୍ପର ଆବଶ୍ୟକତା ରହିଛି। ଯେହେତୁ ଆମେ କୃଷି ଚାଷକୁ ଠିକ୍ସେ ଧ୍ୟାନ ଦେଇପାରୁନାହାନ୍ତି, ଇଏ ବି ଆମ ବିଫଳତା ନିଶ୍ଚିତ ଭାବରେ।
ଶିଳ୍ପ ଦରକାର, କିନ୍ତୁ ଯେଉଁ ଭାବରେ ଢଙ୍ଗରେ କରିବା କଥା ଶିଳ୍ପାୟନ, ସେଇଟା ଆମର ସେଇଟା ହେଉଛି ଦୁଃଖ ହେଉଛି ଯେ ସେଇଟା ଠିକ୍ସେ ହେଇପାରୁନି। ଯେଉଁ ନୀତି କଥା କହୁଛି, ନୀତି ସେ କହିଲେ ଯେ ଅଛି ବୋଲି, ନୀତି ଅଛି। ସିଏ ଯିଏ କ'ଣ କରିଛନ୍ତି? ସିଏ କ'ଣ କୋଉ ନୂଆ ନୀତି କି କହିଛନ୍ତି ଯେ ଏଇ ନୀତିଟା ତମେ ଆଡପ୍ଟ କର ବୋଲି? ସିଏ କହୁଛନ୍ତି ଯୋଉ ନୀତି ଅଛି ତାକୁ ତମେ ପାଳନ କର, ତମେ ଯୋଉ ଜାଗାରେ ଯୋଉ କ୍ଲଜ ଯାହା ଅଛି ସେଇ ଅନୁସାରେ କାମଟା କର। କିନ୍ତୁ ଜିନିଷ ହେଉଛି କ'ଣ କି ଆମର ସେ ନୀତିକୁ ପାଳନ କରୁନାହାନ୍ତି।
ସରକାରର ଯଦି ନିର୍ଦ୍ଦିଷ୍ଟ ନୀତି ଥାନ୍ତା ବା କିଛି ଡିରେକ୍ସନ୍ ଥାନ୍ତା ଯେ ଗୋଟେ ପରୀକ୍ଷା କରିବା ଯେ ଆସିକିରି ଆପଣ ଦେଖିବେ ଯେ କେବଳ 6ଟା, ଆଉ ତ କେତେ ଗୁଡ଼ିଏ ଅଛି, କେବଳ 6ଟା ପରୀକ୍ଷା ଆପଣ ଦେଖିବେ, ଆଦିତ୍ୟ ବିର୍ଲା ଏବଂ ଭୂଷଣ, ବେଦାନ୍ତ ଆଲୁମିନା ସମ୍ବଲପୁର, ଏ ଇଏ ଆମର ଲାଞ୍ଜିଗଡ଼, ତାପରେ ଆସିଛି ଆମର ଏଇ ଯେଉଁ ଆପଣ ପୋସ୍କୋ। ଏତିକି ଦେଖିଲେ ଆପଣ ଦେଖିବେ, ଜମି ଅଧିଗ୍ରହଣ ଯେଉଁ କରାଯାଇଛି ସତରେ ତାର ମାତ୍ର 165 କୋଟି ଟଙ୍କା ଲୋକଙ୍କୁ ଯାଇଛି, କିନ୍ତୁ ସେ ହିସାବ କରୁଛନ୍ତି 901 କୋଟି ଟଙ୍କା ହେବା କଥା। ତାର ତ ସେ ଲୋକଙ୍କର ପଇସା ପଳେଇଲା, ଲୋକେ ଏକଡ଼େ ଜୀବିକା ହରାଇଲେ, ଲୋକଙ୍କର ପୁଣି ଧନୀ ସେ ପଇସା ତାଙ୍କ ପାଖକୁ ଗଲା। ଏବଂ ଆ ଦ୍ୱାରା ଯଦି ସେ ଅନୁସାରେ 900 କୋଟି ହେଇଥାନ୍ତା, ତାହେଲେ ଆମର ଏଇ ଓଡ଼ିଶା ସରକାରଙ୍କୁ ସେ ଅନୁସାରେ ରେଭିନ୍ୟୁ ଆସିଥାନ୍ତା। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ଯଦି ଦସ୍ତୁର କମିଟି କହିଲା ଯେ ଆପଣଙ୍କର ଇଏ ଜିନ୍ଦଲ ପାଇଁ ଯେଉଁଟା ଡୁବୁରିରେ, ତାକୁ କହିଲା 970 ଏକର ଦରକାର ମିନିମମ୍, ତାକୁ ଇପିକଲ ଦେଇছে 1500 ଏକର। ଇଏ କି ନୀତି? ଏଇଟା କ'ଣ ଖାଲି ହେଇଗଲା? କମ୍ପାନୀ ମାନେ ଆସୁଛନ୍ତି, ଅଫିସରଙ୍କୁ ଧରୁଛନ୍ତି, ଯିଏ ପାୱାର ଅଛନ୍ତି, କ୍ଷମତାରେ ଅଛନ୍ତି, ତାଙ୍କୁ ଧରୁଛନ୍ତି, ତାଙ୍କ ହାସଲ କରୁଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ, ଉତ୍ତମ ଗାଲଭା ଇଏ କେନ୍ଦୁଝରରେ ତାକୁ ଦରକାର କହିଛନ୍ତି 1500 ଏକର, ତା ପାଇଁ 21 ଏକର ପାଇଁ ଜମି ଅଧିଗ୍ରହଣ ଚାଲିଛି ଏବଂ ସେଠି ବିରୋଧ ଚାଲିଛି, ଗୋଟେ ଏକର ବି ନ ଦେବା ପାଇଁ ଚାଲିଛି। ଆପଣ ଦେଖିବେ ମିତ୍ତଲ ସେଇ 6 ମିଲିୟନ, 12 ମିଲିୟନ ଟନ୍ ଲୋକ ବିରୋଧ କରୁଛନ୍ତି, ଦେଇନାହାନ୍ତି ଗୋଟେ ଏକର, କିନ୍ତୁ 7000 ଏକର ତା ପାଇଁ ଦରକାର। ବେରେଜ କୋଉଠି 3000 ଏକର, କୋଉଠି 4000 ଦରକାର, କୋଉଠି 2000 ଏକର ଦରକାର। ତେଣୁ ଇଏ ଯେଉଁ ଚାଲିଛି ଲୁଟ୍, ଇଏ ଯେଉଁ ଇଏ ଚାଲିଛି। ଦ୍ୱିତୀୟ କଥା ହେଲା, ଯେଉଁଠି ହବ ବିସ୍ଥାପିତ ହେବେ, ସେ ବିସ୍ଥାପିତମାନଙ୍କ ଅଧିକାର ରହିବନି। ସେମାନେ ଯଦି କହିବେ ନା ଏଇ ଜମି ଉପରେ ମୁଁ ଚଳୁଛି, ତାଙ୍କର କନସେଣ୍ଟ ନେବନି ଏବଂ ଗୋଟେ ଗ୍ରାମ ସଭା ବି ଅଧିକାର ରହିଲା, ଏ କାନୁନକୁ ମାନିବନି।
ଆମେ ଆଲୋଚନାକୁ ଆଗକୁ ବଢ଼େଇବା ପ୍ରଫୁଲ୍ଲ ବାବୁ, ମୁଁ କେବଳ
କଥା ଯିଏ କେବଳ ବିକାଶ ବିକାଶ କହିକି ଏଇଟା ଓଡ଼ିଶା ସ୍ୱାର୍ଥରେ ନୁହଁ। ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଦରକାର, ଦୁଇଟା ଷ୍ଟିଲ୍ ପ୍ଲାଣ୍ଟ ଦରକାର, ସମୀକ୍ଷା ହେବା ଦରକାର। 50ଟା ଷ୍ଟିଲ୍ ପ୍ଲାଣ୍ଟ କାହା ସ୍ୱାର୍ଥରେ?
ମନୋହର ବାବୁ, ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଭୂମି ଅଧିଗ୍ରହଣ କଥା ଯେଉଁ ନିୟମ ରହିଛି, ଦୁଇଟି ମୁଖ୍ୟତଃ ବେସିକାଲି ଦୁଇଟି ପ୍ରସଙ୍ଗରେ ଜମି ଅଧିଗ୍ରହଣ କରାଯାଏ ରାଜ୍ୟରେ, ଗୋଟେ ସାର୍ବଜନୀନ ଉଦ୍ଦେଶ୍ୟ ଆଉ ଗୋଟେ ଘରୋଇ ଉଦ୍ଦେଶ୍ୟ। କିନ୍ତୁ ଯାହା ଦିଲ୍ଲୀପ ବାବୁ କହୁଥିଲେ, ଘରୋଇ ଉଦ୍ୟୋଗ ପାଇଁ କାରଖାନା ହେବ, ଶିଳ୍ପ ହେବ, ସରକାର ତାକୁ ସାର୍ବଜନୀନ ଉଦ୍ଦେଶ୍ୟକେ ଆଇନ ପ୍ରଣୟନ କରୁଛନ୍ତି, ଯାହାଫଳରେ ଲୋକଙ୍କୁ ଗୋଟେ ଭୁଆଁ ବୋଲାଯାଉଛି, ପବ୍ଲିକ ପର୍ପଜ ମିଛରେ କହୁଛନ୍ତି। କେମିତି ଦେଖିବେ ଆପଣ ସରକାରଙ୍କ ଏଭଳି ପଲିସିକୁ?
କାରଣ ତ ଦୃଷ୍ଟାନ୍ତ ହେଉଛି, ତାର ଦୃଷ୍ଟାନ୍ତ ହେଉଛି ବେଦାନ୍ତ ହେଉଛି ଗୋଟେ ତାର ଦୃଷ୍ଟାନ୍ତ। ପବ୍ଲିକ ଲିମିଟେଡ୍ କମ୍ପାନୀ ନହେଲେ ଆମେ ଜମି ଦେବା ନାହିଁ, ଏଇଟା ଆମେ ସେତେବେଳେ ଗୋଟିଏ କଥାକୁ ଷ୍ଟିକ୍ କଲୁ ଆଇନର ବ୍ୟବସ୍ଥା ଯେ ପବ୍ଲିକ ଲିମିଟେଡ୍ କମ୍ପାନୀ ମିନିମମ୍ ସେ କରିକି ଆସିବେ। ସେ କହିଲେ ବ୍ୟକ୍ତିଗତ ତା ନାଁରେ ଜମି ଦିଆଯିବ। ଏ ବିବାଦରୁ ତ ସୂତ୍ରପାତ ଆରମ୍ଭ ହେଲା ଏବଂ ସିଏ ଫଲ୍ସ ସାର୍ଟିଫିକେଟ୍ ଆଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମର୍ସ ଡିପାର୍ଟମେଣ୍ଟ ବମ୍ବେରୁ ଆଣିକି ଦେଲା, ଯେଉଁଥିରେ ପ୍ରଥମ ଥର ବିଧାନସଭାରେ ବି ହାଲାଗୁଲା ହେଲା, ତାପରେ ଦ୍ୱିତୀୟ ଥର ମଧ୍ୟ ସେ ଜାଲି କାଗଜ ଦେଲା, ଯେଉଁ କାଗଜକୁ ନେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମର୍ସ ଡିପାର୍ଟମେଣ୍ଟ ଅଥରିଟି ଆସି ସେମାନେ ହାଇକୋର୍ଟରେ ବୟାନ ଦେଲେ, ଯାହାପରେ ହାଇକୋର୍ଟ ଗୋଟେ ଯେଉଁ ଅର୍ଡ଼ର କଲା, ଭର୍ସନା କଲା, ଆମେ ଦେଖିଲେ ସେଭଳି ଏପିଜମେଣ୍ଟ ତୁଷ୍ଟୀକରଣ ଜିନିଷ ହେବା ଉଚିତ ନୁହେଁ, କାରଣ ଆଇନକୁ ସମ୍ମାନ ଆମେ ଦେବା ଉଚିତ। ହଁ, ଯେଉଁ କଥା ରମା ଭାଇ କହୁଛନ୍ତି, 1894 ଆଇନ ତାର ପରିବର୍ତ୍ତନ ହେବା ଦରକାର ସାର୍, ସମସ୍ତେ ହାଇ ଟାଇମ୍, କାରଣ ଗୋଟେ ଶହେ କେତେ ବର୍ଷର ଆଇନ ଆଜି ପ୍ରାସଙ୍ଗିକତା ତାର ନାହିଁ। ଏଇଟା ଆମେ ସେଥିପାଇଁ ତ ଆମେ ବ୍ୟବସ୍ଥା କଲୁ ବିସ୍ଥାପନ ନୀତି। ବିସ୍ଥାପନ ନୀତିକୁ ଇମ୍ପ୍ଲିମେଣ୍ଟ ନ କଲେ ସେ କାଗଜପତ୍ର ରହିଲେ ଲାଭ କିଛି ନାହିଁ। ବିସ୍ଥାପନ ନୀତିକୁ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇବାନି, ଆଜି ମୁଁ କହିବି ଚାଷ କଥା ବିଷୟରେ ଆଜି ଉଦ୍ବେଗ ପ୍ରକାଶ ସମସ୍ତଙ୍କୁ ପଚାରୁଥିଲେ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଏଗ୍ରିକଲଚର ପାଇଁ ଆଜି ଚାଷୀ ପାଇଁ ଆମେ କରିବା, ତାକୁ ଜଳସେଚନ ବ୍ୟବସ୍ଥା ପାଇଁ ଆମେ କ'ଣ ଚିନ୍ତା କଲେ? ଆଜି ଆମେ କେତେ ଜମିର ଜଳସେଚନ ବ୍ୟବସ୍ଥା ପାଇଁ କ'ଣ ଯୋଜନା କଲେ, କ'ଣ ରୂପାୟନ ହେଲା, କ'ଣ ଇମ୍ପ୍ଲିମେଣ୍ଟ ହେଲା, କ'ଣ ଆମେ ରେଜଲ୍ଟ, ଆମେ କ'ଣ ତା ଦେହରେ ଆମେ ଫଳ ପାଇଲେ? ଆମେ ଚାଷୀ ଚାଷ କରିବ, ତାର ସାର, ତାର ଆନୁଷଙ୍ଗିକ ବିଷୟରେ ଆମେ କ'ଣ ସରକାର ସେଥିପାଇଁ ନିର୍ଦ୍ଧାରଣ କଲେ? ତୃତୀୟ, ସରକାର ଯେଉଁ ଅମଳ କଲା, ଯେଉଁ ଯିଏ ତାର ତାକୁ ଆଜି ଅଭାବ ଧାନ ବିକ୍ରି, ଧାନଟା ବି ମଧ୍ୟ ଉଚିତ ମୂଲ୍ୟ ମିଳୁନି, ଅନ୍ୟମାନଙ୍କ ମୂଲ୍ୟ ମକା ଯେତେବେଳେ ଅଭାବ ବିକ୍ରି ହେଲା, ଆମେ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଧାନ କିଣିଲା, ମକା କିଣିଲା କେଉଁଠି ଉମରକୋଟ, ଏଠି ଆମେ ଧାନ କିଣିଲୁ, ଆମେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଧାନ କିଣିଲା, 98 ନୁହେଁ 99% 100ରୁ 100 ଧାନ ଗଭର୍ଣ୍ଣମେଣ୍ଟ କିଣିବା ଆରମ୍ଭ କଲା, ଚେକ୍ ଆକାଉଣ୍ଟ ପାଇଁ ଚେକ୍। ଆଜି ଦେଖନ୍ତୁ 3 ବର୍ଷ ଭିତରେ ଆଜି 100ରୁ ଅଧିକ ଆମେ ଲେଟେଷ୍ଟ ଟେକ୍ନୋଲୋଜି ମିଲ୍ ଆମେ ତିଆରି କଲୁ, ରାଇସ୍ ମିଲ୍। ଆଜି କଟକ ଅନଡିଭାଇଡେଡ଼ ଜିଲ୍ଲାରେ ଗୋଟେ ରାଇସ୍ ମିଲ୍ ନଥିଲା। ଆଜି ମିନିମମ୍ ଲୋକ 80 90 ଟଙ୍କା 100 ଟଙ୍କା ଧାନ ନେଇକି ସମ୍ବଲପୁରରେ ବିକ୍ରି କରୁଥିଲା, ଯାହାଫଳରେ ଗାଡ଼ି ଭଡ଼ା କାରଣରୁ 80 90 ଟଙ୍କା 100 ଟଙ୍କା କମିଯାଉଛି। ଆଜି ଗଭର୍ଣ୍ଣମେଣ୍ଟ 1080 ଟଙ୍କା ଜାଗାରେ ଆଜି 600 700 800 ଟଙ୍କାର ଧାନ ନେବାକୁ କିଏ ଲୋକ ନାହିଁ। ଆଜି ଚାଷୀ ଏଗ୍ରିକଲଚର ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି ୟା ଉପରେ ଆମେ ଗୁରୁତ୍ୱ ନଦେଲେ, ଶିଳ୍ପାୟନ ବିଷୟରେ ଯେଉଁମାନେ କହୁଛନ୍ତି ଶିଳ୍ପାୟନ ନହେଲେ ନାଇଁ, ଶିଳ୍ପାୟନ ନହେଲେ ପ୍ରଗତି ହେଇଯିବ, ଶିଳ୍ପାୟନ ଏଗ୍ରିକଲଚର ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି ନହେଲେ କିଛି ବିକାଶ ହେବନି। କାରଣ ଯେ ଚାଷ ନ ହେବ ସେ ବର୍ଷ ନା ସେଦିନ ସେ ଲୋକମାନେ ଦୋକାନ ବଜାର ଚାଲିବ, ନା ଗାଡ଼ି ଘୋଡ଼ା ଚାଲିବ, ନା ଲୋକ ଆର୍ଥିକ ସ୍ଥିତି ଉପରେ କିଛି ସାଙ୍ଗେ ସାଙ୍ଗେ ପ୍ରଭାବ ପଡ଼ିବ ଗୋଟେ ମିନିଟ୍ରେ ଯଦି ବନ୍ୟା ମରୁଡ଼ି ହେବ।
ରବାବୁ, ଆପଣ କହୁଥିଲେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ଯେତିକି ଗୁରୁତ୍ୱପୂର୍ଣ୍ଣ, କୃଷି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଶିଳ୍ପ ପାଇଁ ଯେତିକି ଜୋର ଦେଉଛନ୍ତି, କୃଷି ବେଶ ଯାହା କହୁଥିଲେ ମନମୋହନ ବାବୁ, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କଥା ଭୁଲିଗଲେଣି ପୁରା।
ସାରା ଦେଶର ଅବସ୍ଥା ଯେଉଁଭଳି, ଆମ ରାଜ୍ୟରେ ମଧ୍ୟ ଦେଶର ଯେଉଁ ଅର୍ଥନୀତି ଯେଉଁ ଢଙ୍ଗରେ ଚାଲିଛି, ବିଗତ 63 ବର୍ଷର ଅର୍ଥନୀତିରେ ମଧ୍ୟ ଆମେ ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧି କୃଷି କ୍ଷେତ୍ରରେ କରିପାରି ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଶିଳ୍ପର ଆବଶ୍ୟକତା ଅଛି, ଏକଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି, କାରଣ ଆମ ପାଖରେ ବିପୁଳ ଖଣିଜ ସମ୍ପଦ ଅଛି।
ରବାବୁ, ନିଶ୍ଚିତ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ହେଇଛି ବିରତିର। ଏବେ ନେବା ବିରତି, ବିରତି ପରେ ପୁଣି ଆଲୋଚନାକୁ ଜାରି ରଖିବା।